କଟକବାସୀଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଦେଉଛି। ଆଜି ଏ ଉତ୍ସବ ଦେଖୁଛନ୍ତି, ଏ ଭାଇଚାରା ପର୍ବ ଆମ କଟକ ସହର, ଏ ସହର ଭିତରେ ହିନ୍ଦୁମାନଙ୍କର ଯେଉଁ ଯାତ୍ରା, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଗ୍ରାମଙ୍କ ଭିତରେ ହିନ୍ଦୁ ଅଛନ୍ତି। ଏ ସମ୍ପୂର୍ଣ୍ଣ ଆଜି ହିନ୍ଦୁର ପର୍ବ, ଏଟା ଆମର ହିନ୍ଦୁମୟ ହେଇଯାଇଛି କଟକ ସହର। ବିଭିନ୍ନ ଆଖଡ଼ା ହଉ, ସଂଘ ହଉ, ବିଭିନ୍ନ ସଂଘ ଦ୍ୱାରା ଆଜି ସମସ୍ତେ ହିନ୍ଦୁ ଆମେ ଏକାଠି ହେଇଛୁ, ସମସ୍ତେ ରାମଭକ୍ତ ଆଜି ଏକାଠି ହେଇଛୁ। ଏ ମିଠାପୁରରୁ ଯାତ୍ରା ଆରମ୍ଭ କରି ରାଣୀହାଟ ବଙ୍ଗାଳ ହେଇକି ଯିବ। ଏକ ଉତ୍ସବ ଭାବପୂର୍ଣ୍ଣ ଭିତରେ କଟକ ସହର ଆଜି ଯାଉଛି। ଆଜି ଦେଖୁଛନ୍ତି, ଗର୍ବରେ ଆମେ ନିଜକୁ ହିନ୍ଦୁ ବୋଲି ଭାବୁଛୁ, ଗର୍ବରେ ଆମେ ହିନ୍ଦୁ କହୁଛୁ। ଏହାର ଉଦ୍ଦେଶ୍ୟ ହେଲା ଆମ ଜାତି, ଆମ ହୃଦୟ ଭିତରେ ଯେଉଁ ହିନ୍ଦୁ ଅଛି, ଯେଉଁ ପ୍ରଭୁଙ୍କ ଈଶ୍ୱରଙ୍କର ଆମେ ଭକ୍ତ ହିସାବରେ ଯାତ୍ରା ସଫଳ ହେବା ପାଇଁ ସମସ୍ତ ହିନ୍ଦୁକୁ ଆମେ ଏକଜୁଟ ହେବା ପାଇଁ ଆମେ ନିବେଦନ କରୁଛୁ।